ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। କିଛି ସମୟ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ସଫଳତା ପରେ ଚାଲିଥିବା ସୁରକ୍ଷା ଅଭିଯାନ ହେବ ସମୀକ୍ଷା। ସେପଟେ ସାମ୍ନାକୁ ଆସିଲା ପାକିସ୍ତାନ ଏୟାରବେସ୍ ଧ୍ୱଂସର ସାଟେଲାଇଟ୍ ଚିତ୍ର। ପାରାଦୀପ ବନ୍ଦରରେ ତୈଳବାହୀ ଜାହାଜରେ 21 ପାକିସ୍ତାନୀ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତେଲ ନେଇ ଆସିଛି ଜାହାଜ। ତଦାରଖ କରିବେ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମରାଇନ୍ ପୁଲିସ। ପାକିସ୍ତାନୀ ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ଦେଶରେ ବିଜେପିର ପରାକ୍ରମ ଶୋଭାଯାତ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ଯାଏ ତ୍ରିରଙ୍ଗା ଯାତ୍ରା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପୋଲିସ, ସିଆରପିଏଫ ଯବାନ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବାରେ ପ୍ରଥମ ବୌଦ୍ଧ ଧର୍ମାବଲମ୍ବୀ। ଠିକା କାମର ବିଲ୍ ନ ଦେବାରୁ ସମ୍ପତ୍ତି ଜବତ। କଲେଜ ହଷ୍ଟେଲ ନିର୍ମାଣ ବିଲ୍ ନ ଦେବାରୁ ହୋଇଥିଲା ମାମଲା। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ସମ୍ପତ୍ତି ଆଟାଚ୍। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ଯାଆଁଳା ପିଲା ବଦଳରେ ଗୋଟିଏ ପିଲାର ଜନ୍ମକୁ ନେଇ ପରିବାର ଲୋକଙ୍କ ସନ୍ଦେହରେ ମେଡିକାଲ କର୍ତ୍ତୃପକ୍ଷ। ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ କରୁଥିଲେ ମାଫିଆ। ରାତି ଅଧିଆ ଚଢ଼ଉ କଲା ଖଣି ବିଭାଗ। ଜେସିବି, ହାଇୱା ଓ ଡମ୍ପର ଜବତ। ଦୀର୍ଘଦିନ ହେଲା ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଥିବା ନେଇ ଅଭିଯୋଗ।